ପ୍ରଥମ କରି ଓଡ଼ିଶାରେ ହୋଇଯାଇଛି 1000 କୁଣ୍ଡୀୟ ବିଶିଷ୍ଟ ବିଶ୍ୱଶାନ୍ତି ମହାଯଜ୍ଞ ସହିତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଶୋଭାଯାତ୍ରାରେ ମହିଳା ଓ ପୁରୁଷ, ଛୁଆଠାରୁ ବୟସ୍କ ଲୋକମାନେ ଜନସମୁଦ୍ର ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦିଗଶିରା ସ୍ଥିତ ବୁଦ୍ଧରାମ ସିଦ୍ଧି ଆଶ୍ରମ ମଠରେ ଦିଗଶିରା, ଡାହୁକଗୁଡ଼ ଓ ତମାମୁରା ଗ୍ରାମର ସଙ୍ଗମ ସ୍ଥଳୀରେ ହୋଇଯାଇଥିବା ବେଳେ ବୁଦ୍ଧିରାମ ସିଦ୍ଧି ଆଶ୍ରମ ମଠଠାରୁ ଚାଲି ଚାଲି ଦିଗଶିରା ନଦୀ ପର୍ଯ୍ୟନ୍ତ ଯାଇ କଳସରେ ପାଣି ଆଣି ଯଜ୍ଞ ସ୍ଥଳରେ ସ୍ଥାପନ କରିଥିଲେ। ଆଜି ସନ୍ଧ୍ୟାରେ ଓଡ଼ିଆ ତୁଳସୀ ରାମାୟଣ ପାରାୟଣ ଓ ପ୍ରବଚନ ହେବାର କାର୍ଯ୍ୟ ରହିଛି।
1000 କୁଣ୍ଡ ଆମର ପ୍ରଥମ ଓଡ଼ିଶାରେ, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମବାର ହେଉଛି, ଆମ ଓଡ଼ିଶାରେ ପ୍ରଥମବାର ହେଉଛି। ଇଏ ଆମର ଖାଲି ଓଡ଼ିଶାରେ କଲ୍ୟାଣ ହେବାର, ଏ ଯଜ୍ଞ କଲେ ପୁରା ବିଶ୍ୱ ଶାନ୍ତି ଯଜ୍ଞରେ ବିଶ୍ୱ ପ୍ରତ୍ୟେକ ଜୀବ ଜନ୍ତୁ ପ୍ରାଣୀଙ୍କର ସଂକର କଲ୍ୟାଣ ପାଇଁ ଯଜ୍ଞ ଆରମ୍ଭ ହେଉଛି। ଆରେ ଯଜ୍ଞରେ ଆମର ଭୋଲୋକ, ସ୍ୱର୍ଗଲୋକ, ଦେବଲୋକ, ଗୋଲୋକ सब लोग को कल्याण करेगा, खाली मानव लोग को नहीं, पूरा सारा संसार 84 लक्ष जोनि जीव को सबको ये यज्ञ का प्रदूषण से सबको मुक्ति मिलेगा, सबकी भक्ति शक्ति से ये यज्ञ करा होची। ସେ ବିଶ୍ୱଶାନ୍ତି ଶ୍ରୀ ରାମ ମହାଯଜ୍ଞ ହେଉଛି। ଆମ ଯଜ୍ଞ ଫାଗୁନ ମାସ ଆରମ୍ଭରୁ ଏଠାରୁ କଳଯାତ୍ରା ହେଲା ଓ ରାମଚରିତ ମାନସ ଆରମ୍ଭ ହେବା। କାଲିଠାରୁ ଆମର 56 ପରିଣାମ ଆରମ୍ଭ 3 ତାରିଖରୁ, 4 ତାରିଖରୁ ଆମର ସେ ସପ୍ତାହ ଆରମ୍ଭ ହେବା, ଆଉ 5 ସେ ରାମ ମହାଯଜ୍ଞ ହେବା, ଆଉ 6 ତାରିଖ ଆମର ଯେନ୍ 1008 କୁଣ୍ଡ ସେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ। 6ରୁ 10 ତାରିଖ ଆମର ପୁରା କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ହେବା। 10 ତାରିଖ ସାଧୁ ସେବା ହେବା, 56 ନାମ ପୂର୍ଣ୍ଣାହୁତି ହେବା, ଭାଗବତ ସପ୍ତାହ ପୂର୍ଣ୍ଣାହୁତି ହେବା, ରାମଚରିତ ମାନସ ପୂର୍ଣ୍ଣାହୁତି ହେବା, ଯେତେ ଆମର କାର୍ଯ୍ୟକ୍ରମ ଅଛି ସବୁ 10 ତାରିଖ ସମ୍ପୂର୍ଣ୍ଣ ହେବା।
ଏଇଟା ଆମର 1008 କୁଣ୍ଡ ଆମର ଡାହୁଗୁଡ଼, କପାସିରା ଆଉ ତମାମୁରା ସଙ୍ଗମ ସ୍ଥଳୀରେ ହଉଛି। ଆମର ଶ୍ରୀରାମ ଅଷ୍ଟଯଜ୍ଞ ହଉଛି, 1008 କୁଣ୍ଡ ବିଶିଷ୍ଟ ଯଜ୍ଞ ହଉଛି। ଆମର ସମସ୍ତ ସ୍ଥାନୀୟ ବାସିନ୍ଦାମାନଙ୍କୁ ଅନୁରୋଧ, ଅଞ୍ଚଳ ବାସିନ୍ଦାଙ୍କୁ ସମସ୍ତେ ଆସିକିରି ଯୋଗଦାନ କରୁନ୍ ଆଉ ନିଜର ପୁଣ୍ୟଫଳ ଲାଭ କରୁନ୍। ଆଉ ମୁଁ ଏ ସମସ୍ତ ଭାଇ, ମୋର ଦାଦା ଭାଇ, ମଉସା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ 2 ମାସ ହେଲାନ ଏ କାମରେ ସମସ୍ତେ ନିଜର ପରିଶ୍ରମ ଦେଇଛନ୍ ଆଉ କାମ କରିଛନ୍। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମୋର୍ ନାଁ ହଉଛି ମିତା ତ୍ରିପାଠୀ, ମୁଇଁ ହଉଛେ ତମାମୁରା ଜିପିର ସରପଞ୍ଚ।